ଜନତା ପାର୍ଟି ଆଜି ଉଦଳା ନୁହଁ, ସାରା ରାଜ୍ୟରେ ଏ ପରୀ ଇସ୍ୟୁକୁ ନେଇକି ଆଜି ସେ ତାର ରାଜରାସ୍ତାକୁ ଓହ୍ଲେଇଛି। ଗୋଟିଏ କାରଣ ହେଲା, ପରୀ ଏକ ନିରୀହ ଝିଅ ଏବଂ ପରୀକି ଯେଉଁଭଳି ଦୀର୍ଘ 3 ମାସ ପରେ ଥାନାରେ ଏଫଆଇଆର୍ ଦେଲା ପରେ ବି ମଧ୍ୟ ପ୍ରଶାସନିକ କ୍ଷେତ୍ରରେ ତାକୁ ଅବହେଳା କରାଯାଇଥିଲା ଏବଂ 3 ମାସ ପରେ ବିଧାନସଭା ସମ୍ମୁଖରେ ଆସିକରି ତାଙ୍କ ବାପା ମା ଆତ୍ମାହୁତି ଦେଲା ପରେ ଏବଂ ଭାରତୀୟ ଜନତା ପାର୍ଟି ଇଏ ଯେହେତୁ ବିରୋଧୀ ଦଳରେ ଅଛି ଏବଂ ଦାୟିତ୍ୱ ସମ୍ପୂର୍ଣ୍ଣ ଦଳ ହିସାବରେ ଏ ପରୀ ଇସ୍ୟୁ ସହିତ 5003 5503 ଜଣଙ୍କର ପିଲା 2 ବର୍ଷ ଭିତରେ ଯେଉଁ ନିଖୋଜ ହେଇଛି, ସେଥିପାଇଁ ଏ ଦାୟିତ୍ୱ ସମ୍ପୂର୍ଣ୍ଣ ଦଳ ହିସାବରେ ଦାୟିତ୍ୱ ନେଇକରି ଜନ ଆନ୍ଦୋଳନ ଆରମ୍ଭ କରିଛି। ତ ଘଟଣା ହେଲା, କରୁଛୁ ପରୀ ନ୍ୟାୟ ପାଇବା ସହିତ 5503 ଜଣ ପିଲା ଯେଉଁ ନିଖୋଜ ହେଇଛନ୍ତି, ସେ ସମସ୍ତ କଥା ଲୋକଲୋଚନକୁ ଆସୁ। ତା ସହିତ ଏ AICT ତଦନ୍ତ ଯେଉଁ ରାଜ୍ୟ ସରକାର କରୁଛନ୍ତି, ଆମେ ସେଥିରେ ସନ୍ତୁଷ୍ଟ ନୁହଁ। ଆମେ ଚାହୁଁଛୁ ସିଧାସଳଖ ଇଏ CBI ତଦନ୍ତ ହେଉ ଏବଂ ଯେହେତୁ ଅରୁଣ ସାହୁ ମନ୍ତ୍ରୀ ଅଛନ୍ତି ଏବଂ ଏ ସମସ୍ତ କଥାକୁ ପ୍ରେସର କରିକି ଦମନ କରୁଛନ୍ତି, ତାଙ୍କୁ ମଧ୍ୟ ବହିଷ୍କାର କରାଯାଉ। ଏଇଟା ହିଁ ଭାରତୀୟ ଜନତା ପାର୍ଟିର ଦାବି। ଏ ଭାରତୀୟ ଜନତା ପାର୍ଟି ରାଜ୍ୟ ସ୍ତରରେ ନିଷ୍ପତ୍ତି ହେଇଛି, ଯଦି ସରକାର ଏ କଥାକୁ ନ ମାନନ୍ତି, ଆମେ ନିଶ୍ଚିତ ଭାବରେ ଆଜି ଉଦଳା ଏନ୍ଏସିରେ ଯେମିତି ପଦଯାତ୍ରା ହେଲା, କିଛି ଦିନ ତଳେ ଆପଣମାନେ ଦେଖିଥିବେ ବାରିପଦା ମ୍ୟୁନିସିପାଲିଟିରେ ମଧ୍ୟ ହେଇଥିଲା ଏବଂ ବ୍ଲକ ମାଧ୍ୟମରେ ହେବ ଏବଂ ପଞ୍ଚାୟତରେ ହେବ, ଘରକୁ ଘରକୁ ଯିବ ଭାରତୀୟ ଜନତା ପାର୍ଟି ଏ ଇସ୍ୟୁକୁ ନେଇକି।
ପରୀ ଘଟଣା ନେଇ ଆମେ ରାଜରାସ୍ତାକୁ ଆସିଛୁ। ଦୀର୍ଘ 5 ମାସ ଧରି ସରକାର ଶୋଇପଡ଼ିଥିଲେ। ଯେତେବେଳେ ପରୀର ମା ବାପା ବିଧାନସଭା ଆଗରେ ଆତ୍ମାହୁତି ଦେବାକୁ ବସିଲେ, ସେତେ ପର୍ଯ୍ୟନ୍ତ ବି ତାର କୌଣସି ଅନୁସନ୍ଧାନ କରାଯାଇନଥିଲା ଏବଂ ତରବର ବରିଆ ଭାବରେ SIT ଗଠନ କରିଦେଇ ଅଦ୍ଭୁତ ଭଳିଆ ସବୁ କଥା ପ୍ରକାଶ କରୁଛନ୍ତି। ଯେଉଁଠି ହାଡ଼ ଶରୀର ମିଳୁନି, ସେଇଠି ତାଙ୍କର ଛୁଆର ଲେଗିନ୍ସ ମିଳିଯାଉଛି। ଏସବୁ ସନ୍ଦେହ ପରିସରଭୁକ୍ତ ରହିଛି। ତେଣୁ ଆମେ ଦାବି କରୁଛୁ ଯେ CBI ତଦନ୍ତ ହଉ। ତାପରେ 5503 ଶିଶୁ ଆଜି ନିଖୋଜ ସମଗ୍ର ଓଡ଼ିଶାରେ। ଅତି ଦୁଃଖ ଏବଂ ପରିତାପର ବିଷୟ। ମା ମାନେ କାନ୍ଦୁଛନ୍ତି, କିନ୍ତୁ ସରକାରଙ୍କ ନିଦ ଭାଙ୍ଗୁନାହିଁ। ସରକାର ଏ ବାବଦରେ କୌଣସି ପଦକ୍ଷେପ ନେଉନାହାନ୍ତି ସେମାନଙ୍କୁ ଖୋଜିବାରେ, ସେମାନଙ୍କୁ ଅନୁସନ୍ଧାନ କରି ବାହାର କରିବାରେ। ନ୍ୟାୟ ପାଇଁ ଆନ୍ଦୋଳନ ସବୁ ଜାରି ରହିବ, ସବୁବେଳେ ଜାରି ରହିବ, ଯେପର୍ଯ୍ୟନ୍ତ ପରୀକୁ ଠିକ୍ ଭାବରେ ନ୍ୟାୟ ମିଳିନାହିଁ ଏବଂ ଯେପର୍ଯ୍ୟନ୍ତ ଏ ନିଖୋଜ ଶିଶୁମାନେ ମିଳିନାହାନ୍ତି, ତାଙ୍କର ପତ୍ତା କିଛି ମିଳିନାହିଁ, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ଜାରି ରଖିବ।